ଜୟ ଜଗନ୍ନାଥ। ଆଜି ଜଗନ୍ନାଥଙ୍କର ଅର୍ପଣ ରଥ ତେଇଶପୁର ଠାରେ ଆରମ୍ଭ କରାଯାଇଛି। ଆମେ ଆଜି ବହୁତ ଖୁସି, ଜଗନ୍ନାଥଙ୍କୁ ପାଇଛୁ ପାଖରେ। ଇଏ ସେବାର ମାଟି, ଇଏ ଭକ୍ତ ଦାସିଆର ମାଟି। ଆଜି ଜଗନ୍ନାଥଙ୍କ ରଥ ଭକ୍ତ ଦାସିଆଙ୍କ ପାଖକୁ ମଧ୍ୟ ଯିବ। ଆମେ ଗାଁରେ ଚାଲି ଚାଲିକିରି ଯିବୁ। ଗାଁରୁ ଚାଉଳ ଏବଂ ଗୁଆ ଆଦାୟ କରି ଜଗନ୍ନାଥଙ୍କ ପାଖକୁ ପଠାଯିବ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ ସବୁ ସମ୍ଭବ ହୋଇଛି। ପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ, ଦୀର୍ଘାୟୁ କରନ୍ତୁ ଏବଂ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଜୟ ଜଗନ୍ନାଥ। ଆଜି ଶ୍ରୀମନ୍ଦିର ପରିକ୍ରମା ରଥଟି ଆମ ପାଖର ପିପିଲି ବ୍ଲକର ସବୁ ପଞ୍ଚାୟତରେ, ତିନୋଟି ପଞ୍ଚାୟତରେ ଆସି ପହଞ୍ଚି ଯାଇଛି। ଆମେ ତାକୁ ଗ୍ରାମ ପଞ୍ଚାୟତର କିଛି ଜନସାଧାରଣଙ୍କୁ ଧରି ଏ ଶୃଙ୍ଖଳା ଭାବରେ ଏଟାକୁ କାର୍ଯ୍ୟାନୁଷ୍ଠାନ କରିବାକୁ ଚାହୁଁଛୁ। ନବୀନ ପଟ୍ଟନାୟକ ଯାହା ହଉ ଆମ ପାଇଁ ବଡ଼ ଜଗା କାଳିଆଙ୍କ ପାଖରେ ଯାହା ହଉ ଏତେ ବଡ଼ ଦାୟିତ୍ୱ ଅର୍ପଣ କରିଥିବାରୁ ଆମେ ତାକୁ ଦାୟିତ୍ୱ ସହକାରେ ଅର୍ପଣ କରିବୁ, ଏତିକି ମୋର ପ୍ରାର୍ଥନା।
ପୁରୀ ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ, ଯାହାକି ଆମର ଆଗାମୀ 17 ତାରିଖରେ ଲୋକାର୍ପିତ ହେବ, ତାର ପରିକ୍ରମାରେ ଆମର ଆଜି ପିପିଲି ବ୍ଲକରୁ ଆମେ ପରିକ୍ରମା ରଥ ଆରମ୍ଭ କରିଛୁ। ତିନି ଗୋଟି ରଥ, ଗୋଟେ ଦାଣ୍ଡ ମୁକୁନ୍ଦପୁର ଗ୍ରାମ ପଞ୍ଚାୟତରେ, ଗୋଟେ ତେଇଶପୁର ଗ୍ରାମ ପଞ୍ଚାୟତରେ ଓ ଅନ୍ୟ ଗୋଟି ପାଣିଦୋଳ ଗ୍ରାମ ପଞ୍ଚାୟତରେ ଆରମ୍ଭ ହୋଇଛି। ପର୍ଯ୍ୟାୟକ୍ରମେ ଏହା ଆଗାମୀ 15 ତାରିଖ ପର୍ଯ୍ୟନ୍ତ ଏହି ରଥ ବିଭିନ୍ନ ପଞ୍ଚାୟତ ପରିଭ୍ରମଣ କରିବ। ଟୋଟାଲ ଛଅ ଗୋଟି ରଥ ବିଭିନ୍ନ ରଥ ପରିକ୍ରମା ଆଗାମୀ 8 ଦିନ ଭିତରେ ଭ୍ରମଣ କରି ପ୍ରତି ଘରୁ ମୁଠାଏ ଚାଉଳ ଏବଂ ଗୁଆ ଆଣି ଏକାଠି କରାଯିବ ଏବଂ ତାହାକୁ ଆମର ପଞ୍ଚାୟତର ଗୋଟେ ସଂରକ୍ଷିତ କରି ରଖାଯିବ ଏବଂ ପର୍ଯ୍ୟାୟକ୍ରମେ 15 ତାରିଖ ପରେ ସବୁ ଚାଉଳ ଗୁଆକୁ ମଧ୍ୟ ବ୍ଲକ ସ୍ତରୀୟ ଏକ ମନ୍ଦିରକୁ ନିଆଯିବ। ସେଠାରେ ମଧ୍ୟ ଯେଉଁ 17 ତାରିଖ ଦିନ ଆମର ପରିକ୍ରମା ପ୍ରକଳ୍ପ ଅଛି, ସେଠାରେ ଲାଇଭ୍ ଟେଲିକାଷ୍ଟର ବନ୍ଦୋବସ୍ତ କରାଯିବ, ଯେଉଁଠାରେ ଲୋକମାନେ ଏହାକୁ ଉପଭୋଗ କରିପାରିବେ। ସବୁଦିନ ମଧ୍ୟ ଆମର ମୁଁ ଏଥିରେ ସବୁ ଲୋକମାନଙ୍କୁ ଅନୁରୋଧ କରୁଛି କି ସମସ୍ତେ ଅଧିକରୁ ଅଧିକ ସଂଖ୍ୟାରେ ଏଥିରେ ଯୋଗଗ୍ରହଣ କରନ୍ତୁ ଏବଂ ମୁଠାଏ ଚାଉଳ ଗୁଆ ଦେଇ ଏହି ପରିକ୍ରମା ପ୍ରକଳ୍ପର ଅଂଶୀଦାର ହୁଅନ୍ତୁ। ଧନ୍ୟବାଦ। ସବୁ ଆମର ଯେଉଁଟା ପ୍ରତିଦିନ କଲେକ୍ସନ୍ ହେବ, ସେଗୁଡ଼ା ସବୁ ପ୍ରଥମେ ଗ୍ରାମ ପଞ୍ଚାୟତର ଏକ ମନ୍ଦିରରେ ସଂଗ୍ରହଣ କରି ରଖାଯିବ ଏବଂ ଯାହା ମୁଁ କହିଲି, 15 ତାରିଖରେ ପୁରା ପର୍ଯ୍ୟାୟ ସରିଲା ପରେ ତାହା ଆମର ବ୍ଲକ ସ୍ତରୀୟ ଏକ ମନ୍ଦିର, ପ୍ରତି ପୁରା 25ଟା ଯାକ ପଞ୍ଚାୟତରୁ ଯେଉଁ ଚାଉଳ ଗୁଆ ବ୍ଲକ ସ୍ତରୀୟ ଏକ ମନ୍ଦିରକୁ ଆସିବ, ବ୍ଲକ ସ୍ତରୀୟ ମନ୍ଦିରରେ ସେଟା ସଂଗ୍ରହ କରି ରଖାଯିବ ଏବଂ ପର୍ଯ୍ୟାୟକ୍ରମେ ସରକାର ନିର୍ଦ୍ଦେଶ କ୍ରମେ ଯାହା ନିର୍ଦ୍ଦେଶ ହେବ, ଆମେ ସେଇ ଚାଉଳ
ସମୁଦାୟ ତିନିଟା ଗାଡ଼ି ବୁଲୁଛି।
ଆଜି ପାଇଁ ତିନୋଟି ଗାଡ଼ି ଆରମ୍ଭ ହୋଇଯାଇଛି। ଆହୁରି ମଧ୍ୟ ତିନୋଟି ଗାଡ଼ି ବନ୍ଦୋବସ୍ତ କରାଯିବ ସୋମବାର ଠାରୁ। ଟୋଟାଲ ଛଅଟି ଗାଡ଼ି 25ଟା ପଞ୍ଚାୟତ ଭିତରେ ପରିଭ୍ରମଣ କରିବ ଆଗାମୀ 15 ତାରିଖ ପର୍ଯ୍ୟନ୍ତ।